କହିବି, ଜଗନ୍ନାଥ ମନ୍ଦିର ଟୁ ହାତସାହି ଛକ ଏଟା ନୋ ଭେହିକଲ ଜୋନ୍ ଭାବରେ ଘୋଷିତ କିଆ ହେଇଛି। ଯେକୌଣସି ବି ଟୁ ହ୍ୱିଲର ଅଛି, ଏଇଟା ଗୋଟେ ପ୍ଲାନ୍ଡ और ଅର୍ଗାନାଇଜ ମ୍ୟାନରରେ ପାର୍କିଂ କିଆ ହେବ, ତା ପାଇଁ ଆମେ ଅଲଗା ବ୍ୟବସ୍ଥା କରିଛୁ। और ଯାହା କୌଣସି ଫୋର୍ ହ୍ୱିଲର୍ସ ଅଛି, ସେଟା ଏଇ ଜୋନ୍କୁ ଏଣ୍ଟ୍ରି ତାଙ୍କୁ ନାହିଁ, ସେମାନେ ଏଣ୍ଟ୍ରି କରିପାରିବେନି। और ଯାହା କୌଣସି ହେଭି ଭେହିକଲ୍ସ ଅଛି, ତାଙ୍କୁ ତଳ ବାଇପାସ୍ ରୋଡ ତରଫରୁ ସେମାନେ ଯିବେ। କିଛି ବି ଟୁ ହ୍ୱିଲର୍ସ କି ଫୋର୍ ହ୍ୱିଲର୍ସକୁ ବଡ଼ ଦାଣ୍ଡକୁ ଏଣ୍ଟ୍ରି କରିପାରିବେନି। ଟ୍ରାଫିକ କଞ୍ଜେସନ୍, ସବୁ ହେଭି ଭେହିକଲ जो ଜାଙ୍କିଆ ସାଇଡ଼ରୁ ଆସିବେ, ସେମାନେ ତଳ ବାଇପାସ୍ ରୋଡ ତରଫରୁ ଡାଇଭର୍ଟ କିଆ ହେବ। ଯାହା କିଛି ହେଭି ଭେହିକଲ ଚାନ୍ଦପୁର ସାଇଡ଼ରୁ ଆସୁଛନ୍ତି, ସେମାନଙ୍କୁ ଟାଉନରେ ଏଣ୍ଟ୍ରି ସେଇ ଟାଇମରେ ପାଇବେନି, ସେମାନେ ବାଇପାସ୍ ରୋଡ ଦେଇକି ହିଁ ଯିବେ। ନିମ୍ନ ଡେଟ୍ और ଟାଇମକୁ ଏମର୍ଜେନ୍ସି ଭେହିକଲ୍ସ ହିଁ ଆଲାଉଡ୍ କିଆ ହେବ, जो ଏ ରୁଟ୍ରେ ଆଲାଉ କିଆ ହେବ। ଯାହା ଟାଇମ୍ और ଡେଟ୍ ମୁଁ ଆପଣଙ୍କୁ କହୁଛି, 27 ତାରିଖ ରଥଯାତ୍ରା ବେଳେ 4 PM to 10 PM ଅନ୍ୟ ଭେହିକଲ୍ସକୁ ଆଲାଉଡ୍ ନାହିଁ। 28 ତାରିଖ 2 PM to 8 PM allowed ନାହିଁ। 5 ତାରିଖ ଜୁଲାଇ 4 PM to 10 PM, ଯାହା ଦିନ ବାହୁଡ଼ା ଯାତ୍ରା ହେବ, ସେଇ ଟାଇମ୍ରେ ଅନ୍ୟ ଗାଡ଼ିକୁ ଆଲାଉ କିଆ ହେବନି। 6 ତାରିଖ 8 AM to 10 PM Sunabesha ଦିନ ଆଲାଉଡ୍ ନାହିଁ। 7 ତାରିଖ 2:30 PM to 7 PM ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରା ବେଳେ ଆଲାଉଡ୍ ନାହିଁ। 8 ତାରିଖକୁ 10 AM onwards Niladri ବିଜେ ଗାଡ଼ି ଆଲାଉଡ୍ କିଆ ହେବନି। ଏଥିରେ ଯେତିକି ବି ଏମର୍ଜେନ୍ସି ଗାଡ଼ି ଅଛି, ତାଙ୍କୁ ହିଁ ଆଲାଉ କିଆ ହେବ, ଅନ୍ୟ ଗାଡ଼ିମାନଙ୍କୁ ଆଲାଉ କିଆ ହେବନି। ଜନତାକୁ ନୟାଗଡ଼ ପୁଲିସ ତରଫରୁ ଅନୁରୋଧ ଅଛି କି ସେମାନେ ପୂର୍ବରୁ ହିଁ ତାଙ୍କର ରୁଟ୍କୁ ପ୍ଲାନ୍ କରନ୍ତୁ और ସହଯୋଗ।